ପୁଣି ଏକ ମାଡ଼ି ଆସୁଛି ଲଘୁଚାପ। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଯାହାକି 9 ଜିଲ୍ଲାରେ ପୁଣି ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତ ଭିଡ଼ିଓକୁ ପୁରା ସତର୍କ ସହିତ ଭିଡ଼ିଓ ଦେଖି ନିଅନ୍ତୁ ଏବଂ ପୁଣି କେବେ ଯାହାକି ଲଘୁଚାପ ମାଡ଼ି ଆସୁଛି, ତାହାର ପୁରା ଡିଟେଲ୍ସ ଆପଣଙ୍କୁ ଆଜି ଭିଡ଼ିଓରେ ଜଣାପଡ଼ିବ। ତା ପୂର୍ବରୁ ଯଦି ପାରୁଛନ୍ତି, ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ମୁଁ କହିବାକୁ ଚାହୁଁଛି, 19ରେ ଆଉ ଏକ ଲଘୁଚାପ ଯାହାକି ହେବାକୁ ଯାଉଛି ଏବଂ ଏହି ଲଘୁଚାପରେ ଯାହାକି ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଏଠି ପାଣିପାଗ ତରଫରୁ ସୂଚନା ମଧ୍ୟ ମିଳିସାରିଛି। ତ ଆପଣଙ୍କୁ ମୁଁ ଜଣାଇବାକୁ ଚାହୁଁଛି, ଯେଉଁ ଅଧିକାଂଶ ଜିଲ୍ଲାରେ ବର୍ଷା ହେବ, ସେଇ ଜିଲ୍ଲା ଗୁଡ଼ିକ କ'ଣ? ଯାହାକି 19 ତାରିଖ ଦିନ ଯାହାକି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଦେବଗଡ଼, ଅନୁଗୁଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଏଠି କୁହାଯାଇଛି। ତାହା ସହିତ ଏହିସବୁ ଜିଲ୍ଲା ଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ପାଣିପାଗ କେନ୍ଦ୍ର ତରଫରୁ ସୂଚନା ମିଳିଛି କି ଆସନ୍ତା 19 ତାରିଖ ପୁଣି ଯାହାକି ଲଘୁଚାପ ସୃଷ୍ଟି ହେବ। ତ ପଶ୍ଚିମ ଏବଂ ସଂଲଗ୍ନ ବଙ୍ଗୋପସାଗର ରହିଥିବା ଏକ ଲଘୁଚାପ ଯାହାକି ସୃଷ୍ଟି ହେବାକୁ ଯାଉଛି, ଯାହାକି 18 ଏବଂ 19 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଯାହାକି 17ଟି ଉପକୂଳ ଜିଲ୍ଲାରେ କେନ୍ଦୁଝର ଏବଂ ଢେଙ୍କାନାଳ ଭାରି ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଯେଉଁ କେନ୍ଦୁଝର ଏବଂ ଢେଙ୍କାନାଳ ଜିଲ୍ଲା, ସେଟା ଯାହାକି ବହୁତ ପ୍ରଭାବ ପଡ଼ିବ। ସେପରି ଅନ୍ୟ କିଛି ଜିଲ୍ଲା ଯେପରି ରହୁଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର ଉପକୂଳରେ ଯାହାକି ଅଧିକ ମଧ୍ୟ ବର୍ଷା ହେଇପାରେ ବୋଲି ଏଟା କୁହାଯାଇଛି। ତ ଅନ୍ୟ କିଛି ଜିଲ୍ଲା ଯେପରି ରହିଯାଉଛି ଅନୁଗୁଳ ରହୁଛି, ଦେବଗଡ଼, ସମ୍ବଲପୁର, ତ ସବୁଠୁ ଅଧିକ ବର୍ଷା ହେବ ଏହିସବୁ ଜିଲ୍ଲାରେ। ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ଯେପରି ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଏହି ସବୁ ଜିଲ୍ଲାରେ ଯାହାକି ସର୍ବାଧିକ ବର୍ଷା ରହିବ ବୋଲି ପାଣିପାଗ ତରଫରୁ ଆକଳନ ମଧ୍ୟ କରାଯାଇଛି। ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, 19 ତାରିଖ ସନ୍ଧ୍ୟା ସୁଦ୍ଧା ଏବଂ 20 ତାରିଖ ଯାହାକି ଏହିସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। 21 ତାରିଖ ବର୍ଷା କମିବ ବୋଲି ଏଠାରେ ପାଣିପାଗ ତରଫରୁ ମଧ୍ୟ ସୂଚନା ରହିଛି। କିନ୍ତୁ ବିଶେଷ କରି 19 ତାରିଖ ଏବଂ 20 ତାରିଖ ପାଣିପାଗ ସୂଚନା ଦେଇଥିବା ମୁତାବକ ଯାହାକି ବର୍ଷା ସମ୍ଭାବନା ଅଧିକ ରହିବ ବୋଲି ଏଠାରେ କୁହାଯାଇଛି। ତା ସହିତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ପାଇଁ ମନା କରାଯାଇଛି, ଯେପରି 19 ତାରିଖ ଦିନ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯିବେ ନାହିଁ। ଏବଂ ଲଘୁଚାପ ସୃଷ୍ଟି ହେଉଥିବାରୁ ଏଠାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି 9 ଜିଲ୍ଲାକୁ। ବିଶେଷ କରି ସେ ଜିଲ୍ଲା ଗୁଡ଼ିକ ନାଁ ପୁଣି ଥରେ ମୁଁ କହିବାକୁ ଯାଉଛି: ଝାରସୁଗୁଡ଼ା, ବରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ତ ବାଲେଶ୍ୱର, ଯାହାକି ଦେବଗଡ଼, ଅନୁଗୁଳ, ଏହିପରି ଜିଲ୍ଲା ଗୁଡ଼ିକୁ ବିଶେଷ କରି ଯାହାକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଆଶା କରୁଛି କି ଆପଣ ଜାଣିପାରିଥିବେ କ'ଣ ସବୁ ନିୟମ ଜାରି କରିଛି ପାଣିପାଗ ବିଭାଗ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ବଟନ୍ ନିହାତି ଦବାଇବା ସହିତ ଏ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ।